ସମ୍ପୂର୍ଣ୍ଣ ଖବରକୁ ଆସିବା। ପ୍ରଥମ ଥର ପାଇଁ ଏଲନ୍ ମସ୍କ ସ୍ପେସ୍ ଏକ୍ସ ବ୍ୟବହାର କରିବ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ସ୍ପେସ୍ ଏକ୍ସ ଫାଲକନ୍ 9 ମହାକାଶକୁ ଯିବ ଇସ୍ରୋର ଓଜନିଆ ଯୋଗାଯୋଗ ସାଟେଲାଇଟ୍ GSAT-20। ଓଜନିଆ ସାଟେଲାଇଟ୍କୁ ନେବାକୁ ଇସ୍ରୋ ପାଖରେ ସେଭଳି ଲଞ୍ଚ ଭେହିକିଲ୍ ନଥିବାରୁ ପ୍ରଥମ ଥର ପାଇଁ ସ୍ପେସ୍ ଏକ୍ସ ବ୍ୟବହାର କରିବ ଇସ୍ରୋ। ଏନେଇ ସ୍ପେସ୍ ଏକ୍ସ ଏବଂ ଇସ୍ରୋ ମଧ୍ୟରେ ଚୁକ୍ତିନାମା ହୋଇଥିବା ଇସ୍ରୋ ଅଧ୍ୟକ୍ଷ ଏ ସୋମନାଥ କହିଛନ୍ତି। ତେବେ ଆମେରିକାର ଫ୍ଲୋରିଡା ଷ୍ଟେସନରୁ GSAT-20କୁ ମହାକାଶକୁ ନେଇ ସ୍ପେସ୍ ଏକ୍ସର ଫାଲକନ୍ 9 ଲଞ୍ଚର ଯିବ। ଏପ୍ରିଲରୁ ଜୁନ୍ ମଧ୍ୟରେ GSAT-20କୁ ମହାକାଶକୁ ପଠାଯିବ। ପୂର୍ବରୁ ଫ୍ରାନ୍ସ ସହାୟତାରେ ଭାରତ ମହାକାଶକୁ 23ଟି ଓଜନିଆ ଯୋଗାଯୋଗ ସାଟେଲାଇଟ୍ ପଠାଇଛି ଇସ୍ରୋ। ଭାରତ ପାଖରେ ଥିବା ବାହୁବଳୀ ଲଞ୍ଚ ଭେହିକିଲ୍ ମାର୍କ 3 ଅତି ବେଶୀରେ 4000 କିଲୋଗ୍ରାମର ସାଟେଲାଇଟ୍କୁ ମହାକାଶକୁ ନେବାର କ୍ଷମତା ରଖୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ନେଇଯାଉଛୁ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଅଛନ୍ତି। ସତ୍ୟନାରାୟଣ, ଯେ ପ୍ରଥମ ଥର ପାଇଁ ଏଲନ୍ ମସ୍କ ସ୍ପେସ୍ ଏକ୍ସକୁ ବ୍ୟବହାର କରିବ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ, ତ ନିଶ୍ଚିତ ଭାବରେ ଯଦି ଦେଖିବା କି ଇସ୍ରୋର ଯୋଉ ଓଜନିଆ ଯୋଗାଯୋଗ ସାଟେଲାଇଟ୍ ରହିଛି GSAT-20, ଏ ଓଜନିଆ ସାଟେଲାଇଟ୍କୁ ନେବାକୁ ଇସ୍ରୋ ପାଖରେ ଯେହେତୁ କୌଣସି ଲଞ୍ଚ ଭେହିକିଲ୍ ନଥିଲା, ତ ପ୍ରଥମ ଥର ପାଇଁ ସ୍ପେସ୍ ଏକ୍ସକୁ ବ୍ୟବହାର କରିବ ଇସ୍ରୋ। ତ ସେ ଦିଗରେ କ'ଣ ଅପଡେଟ୍ ରହିଛି କୁହନ୍ତୁ।
ସ୍ୱାଗତିକା, GSAT-20 ଯେଉଁ ଉପଗ୍ରହ ରହିଛି, ଯୋଗାଯୋଗ ଉପଗ୍ରହ, ଇଏ ଆସନ୍ତା ଏପ୍ରିଲ ମାସରେ ଲଞ୍ଚ ହେବ। ତ ଏଥିପାଇଁ ଗୋଟେ ଶକ୍ତିଶାଳୀ ରକେଟର ଆବଶ୍ୟକତା ରହିଛି, କାରଣ ଆପଣ ଜାଣିଛନ୍ତି ଜିସାଟ୍ର ଓଜନ ହେଉଛି 4700 କିଲୋଗ୍ରାମ, ମାନେ 4 ଟନ୍ 700 କିଲୋଗ୍ରାମର ୱେଟ୍ ହେଉଛି ଜିସାଟ୍ 20ର ୱେଟ୍ ରହିଛି। ତ ତାକୁ ଉପରକୁ ନେବା ପାଇଁ, ତାକୁ ମହାକାଶକୁ ପଠାଇବା ପାଇଁ ଯେଉଁ ରକେଟ୍, ଶକ୍ତିଶାଳୀ ରକେଟ୍ ଦରକାର, ତାହା ଭାରତ ପାଖରେ ନାହିଁ। ବର୍ତ୍ତମାନ ଯେଉଁ ଭାରତ ପାଖରେ ଯେଉଁ ରହିଛି, ସେ ଲଞ୍ଚ ଭେହିକିଲଟି ରହିଛି, ସେଇଟା ହେଉଛି GSLV Mark 3, ଯେଉଁଟାକି ସବୁଠାରୁ ଅଧିକ ଶକ୍ତିଶାଳୀ ରକେଟ୍, ଯାହାକୁ ବାହୁବଲି ବୋଲି କୁହାଯାଉଛି, ଯାହାକି ଚନ୍ଦ୍ରୟାନ 3 ଉତ୍କ୍ଷେପଣ ପାଇଁ ବ୍ୟବହାର କରାଯାଇଥିଲା, ଇସ୍ରୋ ବ୍ୟବହାର କରିଥିଲା। ତାର କ୍ଷମତା ହେଉଛି ମାତ୍ର 4 ଟନ୍ ବା 4000 କିଲୋଗ୍ରାମ ପେଲୋଡ୍ ସେ ନେଇପାରିବ, ଉପରକୁ ନେଇପାରିବ। ସେଥିପାଇଁ ଇସ୍ରୋକୁ ବିଦେଶୀ ସଂସ୍ଥା ଉପରେ ନିର୍ଭର କରିବାକୁ ପଡ଼ୁଛି। ପୂର୍ବରୁ GSAT-20, GSAT ଶ୍ରେଣୀର ଉପଗ୍ରହ ଲଞ୍ଚ କରିବା ପାଇଁ ଫ୍ରାନ୍ସର ସହାୟତା ନେଉଥିଲା, ଇସ୍ରୋ ନେଉଥିଲା। କିନ୍ତୁ ଫ୍ରାନ୍ସର ଯେଉଁ ରକେଟଟି ରହିଛି, ସେ ରକେଟ ଏରିଆନ୍ 5 ଯେଉଁ ରକେଟଟି ରହିଛି, ସେ ନେଇକି ଯାଉଥିଲା, ଜିସାଟ୍ ଶ୍ରେଣୀର ଉପଗ୍ରହକୁ ଉପରକୁ ନେଇକି ଯାଉଥିଲା। ସିଏ ବର୍ତ୍ତମାନ ରିଟାୟାର୍ଡ ନେବାକୁ ବସିଛି। ଆଉ ତାପରେ ନେକ୍ସଟ ଜେନେରେସନର ଯେଉଁ ଫ୍ରାନ୍ସର ଯେଉଁ ରହିଛି, ଫ୍ରାନ୍ସ ଆଉ ୟୁରୋପ ସଂସ୍ଥାର ଯେଉଁ ରକେଟ ରହିଛି, ସିଏ ବର୍ତ୍ତମାନ ଏକ୍ସପେରିମେଣ୍ଟ ଷ୍ଟେଜରେ ବା ପରୀକ୍ଷଣ ଷ୍ଟେଜରେ ରହିଛି, ଯାହାକି ଆଉ କିଛି ବର୍ଷ ଲାଗିବ। ତ ସେଥିପାଇଁ ସେ ବର୍ତ୍ତମାନ ଇସ୍ରୋ ଏଲନ୍ ମସ୍କର ଯେଉଁ ରହିଛି ସ୍ପେସ୍ ଏକ୍ସ ରହିଛି, ତାର ଫାଲକନ୍ 9 ରକେଟ ବ୍ୟବହାର କରିବାକୁ ଯାଉଛି। ମୁଁ ଆପଣଙ୍କୁ ବୁଝାଇବାକୁ ଚାହିଁବି ଯେ ଭାରତର ଯେଉଁ ଲଞ୍ଚ ଭେହିକିଲ୍ ରହିଛି, ସେଗୁଡ଼ିକ ପ୍ରଥମେ ହେଉଛି SLV। ଏ ଯେଉଁ SLV ରହିଛି, ଇଏ ପ୍ରାରମ୍ଭିକ ଷ୍ଟେଜରେ 80 ଦଶକରେ ଏହାକୁ ନିର୍ମାଣ କରାଯାଇଥିଲା। ଇଏ ହେଉଛି ସବୁଠୁ ଛୋଟ ଆଉ କମ୍ ଓଜନର ଉପଗ୍ରହ ନେଇଯିବା ପାଇଁ ସକ୍ଷମ। ତାପରେ ହେଉଛି SLV, ତାର ନେକ୍ସଟ ଇଏଟା ହେଉଛି SLV। Third generation ହେଉଛି PSLV। ଇଏ ଏକ ନିର୍ଭରଯୋଗ୍ୟ ଲଞ୍ଚ ଭେହିକିଲ୍ ହେଉଛି ଭାରତର। କିନ୍ତୁ ଇଏ ଆପଣ ଜାଣିଛନ୍ତି, ଯେଉଁ ଉପଗ୍ରହ ଆମେ ପଠାଉଛେ, ଇଏ ଦୁଇଟି ସ୍ଥାନରେ, ଦୁଇଟି କକ୍ଷରେ ଅବସ୍ଥାପିତ ହୋଇଥାଏ ପୃଥିବୀର। ଗୋଟେ ହେଉଛି ଏଲିଓ ଆଉ ଗୋଟେ ଜିଟିଓ। ଏଲିଓ ହେଉଛି ଆମର ଯେଉଁ ମୋବାଇଲ କମ୍ୟୁନିକେସନ ପାଇଁ ବ୍ୟବହାର କରାଯାଉଛି ଯେଉଁ ସ୍ୟାଟେଲାଇଟ୍ ଗୁଡ଼ାକ, ସେ ଏଲିଓରେ ଅବସ୍ଥାପିତ କରାଯାଉଛି, ଯେଉଁଟାକି ପୃଥିବୀର ନିମ୍ନ କକ୍ଷ, ପୃଥିବୀର ନିକଟତର କକ୍ଷ ଯେଉଁ ରହିଛି, ସେଇଟା ହେଉଛି ଏଲିଓ। ସେଇଠି ସ୍ଥାନିତ ହେଉଛି ଯେଉଁ ମୋବାଇଲ କମ୍ୟୁନିକେସନ ପାଇଁ ଯେଉଁ ସାଟେଲାଇଟ୍ ଗୁଡ଼ିକ, ଯେଉଁ ଉପଗ୍ରହ ଗୁଡ଼ିକ ସେଇଠି ସ୍ଥାନିତ କରାଯାଉଛି। ଇଏ ଯେଉଁ PSLV ମୁଁ ଯେଉଁ କହିଲି, ଇଏ PSLVର କାମ ହେଉଛି ଇଏ ଏଲିଓ ପର୍ଯ୍ୟନ୍ତ ନେଇକି ଯାଇପାରିବ। ୟାର କ୍ଷମତା ହେଉଛି ଏଲିଓ ପର୍ଯ୍ୟନ୍ତ ବା କମ୍ ଓଜନର ସ୍ୟାଟେଲାଇଟ୍ ବହନ କରିବାର କ୍ଷମତା ରହିଛି। ନେକ୍ସଟ ହେଉଛି GSLV। ଇଏ ଯେଉଁ GSLV ରହିଛି, ଇଏ ଅଧିକ ଓଜନର ନେଇପାରିବ, ଉପଗ୍ରହ ନେଇପାରିବ। ଇଏ ମଲ୍ଟି ରୋଲ୍, ଇଏ ଉଭୟ ଏଲିଓ ଆଉ ଜିଟିଓ ଦୁଇଟି ଯାକ ଯେଉଁ କକ୍ଷପଥରେ ଆମର ଉପଗ୍ରହକୁ ସ୍ଥାନିତ କରିଥାଏ। ସ୍ୱାଗତିକା, ମୁଁ ଯାହା କହୁଛି ଯେ GSLV ୟାର କ୍ଷମତା ହେଉଛି 2 ଟନ୍ରୁ ଅଧିକ, କିନ୍ତୁ GSLV Mark 3 ୟାର ଓଜନ ହେଉଛି 4 ଟନ୍ରୁ ଅଧିକ, 4 ଟନ୍। ତ GSAT ଯେଉଁ ଆମର GSAT-20 ଯେଉଁ ସ୍ୟାଟେଲାଇଟ୍ ରହିଛି, ଯେଉଁକୁ ପଠାଇବା ପାଇଁ ଯୋଜନା କରୁଛି ଇସ୍ରୋ, ତାର ଓଜନ ହେଉଛି 4 ଟନ୍ 700 କିଲୋଗ୍ରାମ ବା 4 ଟନ୍ରୁ ଅଧିକ। ସେଥିପାଇଁ ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟକୁ ବ୍ୟବହାର କରିବା ପାଇଁ ଯାଉଛି ଇସ୍ରୋ। ମୁଁ ଆପଣଙ୍କୁ ଆଉ ଥରେ ଦେଖିବାକୁ ଚାହିଁବି, ଯେଉଁ PSLV ରହିଛି ଭାରତ, ତାର କ୍ଷମତା ରହୁଛି 1750 କେଜି। ଇଏ ଏଲିଓ ପର୍ଯ୍ୟନ୍ତ 1750 କେଜିର ସ୍ୟାଟେଲାଇଟ୍ ନେଇକି ଯାଇପାରିବ ସ୍ୱାଗତିକା। ଆଉ ଜିଟିଓ ପର୍ଯ୍ୟନ୍ତ ଯିବା ପାଇଁ ସେ 1425 କେଜିର ସ୍ୟାଟେଲାଇଟ୍ ନେଇକି ଯାଇପାରିବ। PSLV rocket ଯେଉଁ ରହିଛି ଆମର, ତାର ପେଲୋଡ କ୍ଷମତା ହେଉଛି ଜିଟିଓ, ଜିଓ ସିଙ୍କ୍ରୋନସ୍ ଅର୍ବିଟର ଯାହାକୁ କହୁଛେ ଆମେ, ସେଟାକୁ ସେଠିକି 1400 କିଲୋଗ୍ରାମ ପର୍ଯ୍ୟନ୍ତ ସ୍ୟାଟେଲାଇଟ୍ ନେଇପାରିବ। ୟାର ଲମ୍ବ ହେଉଛି 44.4 ମିଟର। PSLVର ଲମ୍ବ ହେଉଛି 44.4 ମିଟର। ୟାର ଚାରିଟି ସ୍ତର ରହିଛି, ପ୍ରଥମ ସ୍ତର, ଦ୍ୱିତୀୟ ସ୍ତର, ତୃତୀୟ ସ୍ତର, ଚତୁର୍ଥ ସ୍ତର ରହିଛି। ଇଏ ଚାରୋଟି ଯାକ ସ୍ତରରେ ଉଭୟ ତରଳ ଆଉ କଠିନ ଇନ୍ଧନର ବ୍ୟବହାର ହୋଇଥାଏ। ସେହିପରି PSLV Chandrayaan 1, Mars orbiter mission ଆଉ space capsule recovery. Space capsule recovery ହେଲା ଯେଉଁ କ୍ୟାପସୁଲରେ ମହାକାଶକୁ ମଣିଷ ନେଇକି ଯିବ ଆଉ ପୁଣି ସେଟା ରିଟର୍ନ କରିବ ପୃଥିବୀକୁ। ସେ ତାର ଯେଉଁ ଏକ୍ସପେରିମେଣ୍ଟ, ତାର ଯେଉଁ ବର୍ତ୍ତମାନ ପରୀକ୍ଷଣ ସ୍ତର ରହିଛି, ଆପଣ ଜାଣିଛନ୍ତି ଆମର ଗଗନାୟନ ମିଶନ ଆରମ୍ଭ ହୋଇଛି, ତ ସେଇଥିପାଇଁ ଯେଉଁ କ୍ୟାପସୁଲର ପରୀକ୍ଷଣ ହୋଇଥିଲା, ତ ସେଟାକୁ PSLVରେ ନିଆଯାଇଥିଲା ତାର ପରୀକ୍ଷଣ ପାଇଁ। ତାପରେ ଏକ୍ସପେରିମେଣ୍ଟ IRNSS satellite ଆଉ ଆଷ୍ଟ୍ରୋସାଟ୍ ଶ୍ରେଣୀର ସ୍ୟାଟେଲାଇଟ୍ ଉପଗ୍ରହ ନେବା ପାଇଁ PSLVର ବ୍ୟବହାର କରିଥାଏ ଇସ୍ରୋ। ସେହିପରି GSLV ଦେଖିବା, ଇଏ ପ୍ରଥମେ ପ୍ରାଥମିକ ପର୍ଯ୍ୟାୟରେ ଇନସାଟ୍ ଶ୍ରେଣୀର ଉପଗ୍ରହ ନେବା ପାଇଁ ବ୍ୟବହାର କରାଯାଇଥିଲା ବା ଡିଜାଇନ ପ୍ରସ୍ତୁତ କରାଯାଇଥିବା GSLV। କିନ୍ତୁ ଇଏ ବର୍ତ୍ତମାନ ଭାରତର ଗୋଟେ ନିର୍ଭରଯୋଗ୍ୟ ଉତ୍କ୍ଷେପଣ ଯାନ ବା ରକେଟ୍, ଯେଉଁଟାକି ତାର ସକ୍ସେସ୍ ହାର ହେଉଛି 98ରୁ ଅଧିକ ବା 99% ସକ୍ସେସ୍ ହାର ହେଉଛି GSLVର। GSLVର ବର୍ତ୍ତମାନ GSAT ଶ୍ରେଣୀକୁ ବ୍ୟବହାର କରୁଛି। GSAT ଶ୍ରେଣୀର ହେଉଛି ସବୁଠୁ ହେଭି ସ୍ୟାଟେଲାଇଟ୍ ବା ଅଧିକ ଓଜନର ସ୍ୟାଟେଲାଇଟ୍ ବ୍ୟବହାର ନେଇକି ଯାଇଥାଏ, ନେଇଥାଏ ଉପରକୁ GSLV। GSLVର ପେଲୋଡ କ୍ଷମତା ହେଉଛି 2.5 ବା 2 ଟନ୍ରୁ ଅଧିକ, 2.5 ଟନ୍ର କ୍ଷମତା ହେଉଛି ଏଲିଓ ପର୍ଯ୍ୟନ୍ତ ଏଇଟା। ଆଉ ଜିଟିଓର କ୍ଷମତା ହେଉଛି 5 ଟନ୍। ସେପରି GSLVର ଲମ୍ବ ହେଉଛି 49 ମିଟର। ଆର lift off mass ହେଉଛି ସ୍ୱାଗତିକା ଯେ ଉପଗ୍ରହର ଓଜନ ତା ସହିତ ନିଜର ରକେଟର ଯେଉଁ ଓଜନ, ତା ଦୁଇଟାକ ମିଶିଲା ପରେ ଯେତିକି ହୁଏ ସେଟାକୁ ଲିଫ୍ଟ ଅଫ୍ ମାସ୍ କହନ୍ତି। ଟୋଟାଲ ଯେଉଁ ରକେଟ ରହିଥାଏ, ଯେଉଁ ଲଞ୍ଚିଂ ଭେହିକିଲ୍ ରହିଥାଏ, ତାକୁ ତାର ଯେଉଁ ଓଜନଟାକୁ ତାକୁ ଲିଫ୍ଟ ଅଫ୍ ମାସ୍ କହିଥାନ୍ତି। ତାର ହେଉଛି 515 ଟନ୍, ଇନକ୍ଲୁଡ଼ିଂ ତାର ଯେଉଁ ଇନ୍ଧନ ରହିଛି, ତାର ଯେଉଁ ଇଞ୍ଜିନ୍ ରହିଛି ଆଉ ଉପଗ୍ରହ, ଏସବୁ ମିଶିଲା ପରେ ତାର ଯେଉଁ ଲିଫ୍ଟ ଅଫ୍ ମାସ୍ କହୁଛେ, ସେଟା ତାର ଓଜନ ହେଉଛି 415 ଟନ୍। ସେହିପରି GSLVର ପ୍ରଥମ ପର୍ଯ୍ୟାୟରେ ରହିଛି କଠିନ ଇନ୍ଧନ, ଦ୍ୱିତୀୟ ପର୍ଯ୍ୟାୟରେ ତରଳ ଇନ୍ଧନ ରହିଛି, ଆଉ ତୃତୀୟ ପର୍ଯ୍ୟାୟରେ ରହିଛି କ୍ରାୟୋଜେନିକ୍ ଇଞ୍ଜିନ୍। ତୃତୀୟ ପର୍ଯ୍ୟାୟରେ କ୍ରାୟୋଜେନିକ୍ ଇଞ୍ଜିନ୍ର ବ୍ୟବହାର କରିଥାଏ ଇସ୍ରୋ। ଏଥିରେ
ଯେମିତି ଆପଣ ସତ୍ୟ କହୁଛନ୍ତି, ଆମେ ପୁରା ଏହାର ବିଶେଷତ୍ୱ କ'ଣ ରହିଛି, ମୁଖ୍ୟ ବିଶେଷତ୍ୱ ସମ୍ପର୍କରେ ତ ଆପଣ ଡିଟେଲ୍ସରେ ବୁଝାଉଛନ୍ତି ଆମ ଦର୍ଶକମାନଙ୍କୁ। ଆମେ ସମସ୍ତେ ଜାଣିଛେ କି ପୂର୍ବରୁ ଫ୍ରାନ୍ସ ସହାୟତାରେ ଭାରତ ମହାକାଶକୁ 23ଟି ଓଜନିଆ ଯୋଗାଯୋଗ ସାଟେଲାଇଟ୍ ପଠାଇଛି ଇସ୍ରୋ। ତ ଯେହେତୁ ଭାରତ ପାଖରେ ଯେଉଁ ବାହୁବଳୀ ଲଞ୍ଚ ଭେହିକିଲ୍ ମାର୍କ 3 ଅଛି, ଅତି ବେଶୀରେ 4000 କିଲୋଗ୍ରାମର ସାଟେଲାଇଟ୍କୁ ମହାକାଶକୁ ନେବାର କ୍ଷମତା ରଖୁଛି। ଯେତେବେଳେ ପ୍ରଥମ ଥର ଆମେ ଦେଖୁଛୁ ଏଲନ୍ ମସ୍କ ସ୍ପେସ୍ ଏକ୍ସକୁ ବ୍ୟବହାର କରିବ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ, ଇଏ ଗୋଟେ ନୂଆ ମିଶନର ଆରମ୍ଭ ବୋଲି କୁହାଯାଇପାରିବ କି ସତ୍ୟ?
ହଁ, ଦେଖନ୍ତୁ, ମୁଁ ଯାହା କହିଲି ଆପଣଙ୍କୁ, ଫ୍ରାନ୍ସ ପୂର୍ବରୁ 23ଟା ଉପଗ୍ରହ ପଠାଇଛି ଫ୍ରାନ୍ସ ସହାୟତାରେ। ଫ୍ରାନ୍ସର ଯେଉଁ ରହିଛି ଏରିଆନ୍ 5 ରକେଟ୍ ରହିଛି, ତା ସହାୟତାରେ 23ଟା GSAT ଶ୍ରେଣୀର, GSAT ହେଉଛି ହେଭି ଉପଗ୍ରହ, ଯେଉଁଟାକ ଓଜନିଆ ଉପଗ୍ରହ, ଯେଉଁଟାକି ଦୂର କକ୍ଷରେ ଅବସ୍ଥାପିତ ହୋଇଥାଏ, ପୃଥିବୀର ଜିଟିଓ ଯେଉଁଟା କହୁଛେ ସେଇଠି ଅବସ୍ଥାପିତ ହୋଇଥାଏ। ସେଇଟା ହେଉଛି ଆମର ଯେଉଁ ପାଣିପାଗ ସମ୍ବନ୍ଧୀୟ ସ୍ୟାଟେଲାଇଟ୍ ରହିଥାଏ, ସେଠିକୁ ନେଇଥାଏ। କିନ୍ତୁ ଯେହେତୁ ଫ୍ରାନ୍ସର ଯେଉଁ କହିଲି ଯେଉଁ ରକେଟଟି ରହିଛି, ସିଏ ବର୍ତ୍ତମାନ ଅବସର ନେବାକୁ ଯାଉଛି, ତେଣୁ ବର୍ତ୍ତମାନ ସ୍ପେସ୍ ଏକ୍ସ ସହିତ ଚୁକ୍ତି କରିଛି ଇସ୍ରୋ, ଯାହାଦ୍ୱାରା କି ଫାଲକନ୍ 9 ଯେଉଁ ରକେଟ ରହିଛି ସ୍ପେସ୍ ଏକ୍ସର, ତାରି ସହାୟତାରେ ପଠାଇବ।
ସ୍ପେସ୍ ଏକ୍ସ ବ୍ୟବହାର ବ୍ୟବହାର କରିବ ଇସ୍ରୋ। ଏକ ନୂଆ ମିଶନର ଆରମ୍ଭ ଆମେ କହିପାରିବା ଏବଂ ଯାହାକୁ ନେଇକି ଇସ୍ରୋ ମଧ୍ୟ ବେଶ ଉତ୍ସାହିତ ମଧ୍ୟ ରହିଛି। ଧନ୍ୟବାଦ ସତ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ।